ଦର୍ଶକ ବନ୍ଧୁ, 2020 2021 ମସିହାରେ ଆକାଶକୁ ଛୁଇଁଥିବା ଚୀନର ଅର୍ଥନୀତି ଏବେ ବ୍ୟାପକ ମାତ୍ରାରେ ତଳମୁହାଁ ହେବାରେ ଲାଗିଛି। ଏହାର କାରଣ ତ ବହୁତ। ଆନ୍ତର୍ଜାତୀୟ ସମ୍ପର୍କ ହେଉ, ପ୍ରଶାସନିକ ନିଷ୍ପତ୍ତି ହେଉ, ଚୀନର ବିଭିନ୍ନ ବାହ୍ୟ ଦେଶରେ ହୋଇଥିବା ଉଦ୍ୟୋଗଗୁଡ଼ିକ କ୍ଷତିରେ ଚାଲୁଥାଉ ଅଥବା ହଜାର ହଜାର କୋଟି କୋଟି ଡଲାର ଯାହା ପାକିସ୍ତାନରେ ଲାଗିଛି, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଏଠି ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ଅସଫଳ ହେବାରେ ହେଉ, ଚୀନ ଏବେ ଗଭୀର ଅର୍ଥନୈତିକ କ୍ଷତିରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା ହେଲା, ନିକଟରେ ଏବେ ଜିନପିଙ୍ଗ ମଧ୍ୟ ଅନେକ ଗୁଡ଼ିଏ ବୈଠକ ବର୍ଜନ କରୁଥିବା ଦେଖାଯାଇଛି। ଫଳରେ ଚୀନରେ ଏକରକମ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ପ୍ରତି ଚୀନ ଉପରେ ନଜର ପକାଇଲେ ଜଣାପଡ଼ୁଛି କି ଚୀନରେ ପ୍ରାୟ ପାଖାପାଖି 31ଟି ପ୍ରାନ୍ତର ରହିଛି। ଭାରତରେ ଯେମିତି ରାଜ୍ୟ, ଚୀନରେ ସେମିତି 31ଟି ପ୍ରାନ୍ତର ମଧ୍ୟରୁ 24ଟି ପ୍ରାନ୍ତରରେ ଏବେ ବିଦ୍ରୋହ ଦେଖାଦେଲାଣି। ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ନିଷ୍ପତ୍ତି, ନୀତି ନିୟମ ବିରୁଦ୍ଧରେ ଏବେ ଓହ୍ଲେଇଲେଣି ସଡ଼କକୁ ସାଧାରଣ ଲୋକେ। ହଜାର ହଜାର ଗ୍ରାଜୁଏଟ୍ ଏବେ ଚାକିରି ନ ପାଇ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଦେଲେଣି। ଏପରିକି ସବୁଠୁ ବଡ଼ କଥା ହେଲା, ଚୀନରେ 31 ଲକ୍ଷ ଉଦ୍ୟୋଗ ଏବେ କ୍ଷତିରେ ଚାଲୁଛି। କିଛି ଉଦ୍ୟୋଗ ବନ୍ଦ ହୋଇସାରିଲାଣି ଏବଂ ପାଖାପାଖି ଏବେ 1.3 କୋଟି ଲୋକ ବେକାର ହୋଇଗଲେଣି। ଏବଂ ଖାସ କରି ଅର୍ଥନୈତିକ ପ୍ରଗତିରେ ଯେଉଁ ବାଧା ଉପୁଜିଛି, ଏଥିରେ ବ୍ୟାପକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏବଂ ସବୁଠୁ ବଡ଼ କଥା, ଜିରୋ କୋଭିଡ ପଲିସି ଅନ୍ତର୍ଗତ ଜିନପିଙ୍ଗଙ୍କର ନୀତି ଏବେ ଅନେକ ଲୋକକୁ ରାଜରାସ୍ତାକୁ ଟାଣି ଆଣିଲାଣି। ଲୋକଙ୍କ ପାଖରେ ଖାଇବାର ଅଭାବ ଦେଖାଦେଲାଣି। ସେପଟେ ବ୍ୟାପକ ମାତ୍ରାରେ ଉର୍ଜା ସଙ୍କଟ ମଧ୍ୟ ଚୀନକୁ ଘେରିବାରେ ଲାଗିଛି। ଅନ୍ୟପଟରେ ଯେଉଁଭଳି ଭାବରେ ବିସ୍ତୃତ ଅନ୍ତର୍ଦେଶୀୟ ବ୍ୟାପାରରେ ଚୀନ ଆଗକୁ ବଢ଼ିଥିଲା, ବିଭିନ୍ନ ଦେଶ ଏବେ ଚୀନର ସାମଗ୍ରୀ ଉପଯୋଗ କରିବା ପାଇଁ ମନା କରୁଥିବାରୁ ରପ୍ତାନୀ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି ଦୃଷ୍ଟିକୋଣରୁ ଏବେ ଗଭୀର ଚାପର ସମ୍ମୁଖୀନ ହୋଇଛନ୍ତି ଜିନପିଙ୍ଗ। ସେପଟେ କୁହାଯାଉଛି କି ଜିନପିଙ୍ଗଙ୍କର ସିସିପି ପାର୍ଟି ବା ଚାଇନା କମ୍ୟୁନିଷ୍ଟ ପାର୍ଟିରେ ଯେଉଁ ସଦସ୍ୟମାନେ ରହିଛନ୍ତି, ଏମାନଙ୍କ ମଧ୍ୟରେ ଯାହାକୁ କୁହାଯାଏ ଲୋୟାଲ୍ଟି ବା ନେତା ପ୍ରତି ବିଶ୍ୱସ୍ତ ଭାବର ଅଭାବ ଦେଖାଦେଲାଣି। ଏବେ ଏମିତି ତ ଅନେକ ବୈଠକ ରହିଛି, ଯେଉଁ ବୈଠକରେ ଜିନପିଙ୍ଗ ବଦଳା ଚୀନର ପ୍ରଧାନମନ୍ତ୍ରୀ ହିଁ ସମ୍ବୋଧିତ କରୁଛନ୍ତି ବୈଠକକୁ। ନିକଟରେ ପ୍ରାୟ ସିସିପିର 1 ଲକ୍ଷ କର୍ମକର୍ତ୍ତାକୁ ଭର୍ଚୁଆଲ ମିଟିଂ ଜରିଆରେ ସମ୍ବୋଧିତ କରିଥିଲେ ଲି। ପ୍ରଥମେ କୁହାଯାଉଥିଲା କି ଜିନପିଙ୍ଗ ଏହାକୁ ସମ୍ବର୍ଦ୍ଧିତ କରିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚାଇନା ପ୍ରଧାନମନ୍ତ୍ରୀ ଲି ଏହାକୁ ସମ୍ବର୍ଦ୍ଧିତ କରିଥିଲେ। କିନ୍ତୁ ଏହି ବୈଠକରେ ଯେଉଁଭଳି ଭାବରେ ଲି ପ୍ରସଙ୍ଗକୁ ଉତ୍ଥାପନ କଲେ, ଏଥିରୁ ଜଣାପଡ଼ୁଛି କି ଜିନପିଙ୍ଗଙ୍କର ଯେଉଁ ଚିନ୍ତାଧାରା, ଏହା ଲିଙ୍କ ଚିନ୍ତାଧାରା ସହ ମେଳ ଖାଉନାହିଁ। ଏଥିରେ ଲି ସିଧାସଳଖ ଜନତାଙ୍କୁ କହିଥିଲେ କି ଚୀନ ବର୍ତ୍ତମାନ ଏକ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଏବଂ ଆମକୁ ସଜାଗ ରହିବାକୁ ପଡ଼ିବ ଏହାକୁ କେମିତି ମୁକାବିଲା କରିବା ପାଇଁ। 4000 ବ୍ୟାଙ୍କ ବନ୍ଦ ହୋଇଯିବା ଏବଂ ପ୍ରାୟ ଅନେକ ଲକ୍ଷ ଲକ୍ଷ ଖାତାଧାରୀଙ୍କର ଆକାଉଣ୍ଟରେ ହଜାର ହଜାର କୋଟି ଟଙ୍କା ପଡ଼ି ରହିଥିବା ବେଳେ ସେମାନଙ୍କୁ ନ ମିଳିବା, ରିଏଲ୍ ଇଷ୍ଟେଟ୍ ବିଜନେସରେ ବା ବ୍ୟାପାରରେ ଗଭୀର କ୍ଷତି ହେବା, ପୁରାକୁ ପୁରା ସହର ନିର୍ମାଣ ହୋଇଥିଲେ ମଧ୍ୟ ଖରିଦଦାର ନ ମିଳିବା ବ୍ୟାଙ୍କକୁ ଏକ ପ୍ରକାର ଅସହାୟ ଅବସ୍ଥାରେ ପକାଇ ଦେଇଛି। ତେଣୁ ବଡ଼ ବଡ଼ ବ୍ୟାଙ୍କମାନେ ମଧ୍ୟ ଛୋଟ ଛୋଟ ବ୍ୟାଙ୍କକୁ ସାହାଯ୍ୟ କରିପାରୁନାହାନ୍ତି। ଏହି ଦୃଷ୍ଟିକୋଣରୁ ଚୀନର ସେୟାର ବଜାର ମଧ୍ୟ ତଳମୁହାଁ ହେବାରେ ଲାଗିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜିନପିଙ୍ଗଙ୍କର ତୃତୀୟ ଚରଣ ଆସିବାକୁ ଥିବାବେଳେ ଏବେ କୁହାଯାଉଛି କି ଆଗାମୀ ଭବିଷ୍ୟତରେ ଚୀନର ମୁଖ୍ୟ ଶାସକ ହେବେ ଲି। କିନ୍ତୁ ଏହା ତ ସମୟ କହିବ କି ଜିନପିଙ୍ଗ କିମ୍ବା ଲି, କିଏ ସମ୍ଭାଳିବେ ଚୀନର ଶାସନ ଭାର। ନିକଟରେ ଗ୍ଲୋବାଲ ବିଜନେସର ଏକ ବୈଠକରେ ଲି ଏମିତି ଏକ କଥା କହିଥିଲେ, ଯାହା ପରୋକ୍ଷରେ ତାଙ୍କର ଚିନ୍ତାଧାରା ଭାରତ ପ୍ରତି ନରମ ଥିବା ମଧ୍ୟ ଜଣାପଡ଼ିଛି। ଆପଣମାନଙ୍କର ମନେ ଥିବ କି କୋଭିଡ ସମୟରେ ଚୀନରେ ଯେଉଁ ଛାତ୍ରମାନେ, ବାହ୍ୟ ଦେଶର ଛାତ୍ରମାନେ ପାଠ ପଢ଼ୁଥିଲେ, ଯେମିତିକି ପାକିସ୍ତାନର, ଶ୍ରୀଲଙ୍କାର, ଭାରତର, ଏମିତି ଅନ୍ୟାନ୍ୟ ଦେଶର ଛାତ୍ରମାନେ ମଧ୍ୟ ପାଠ ପଢ଼ୁଥିଲେ ଏବଂ ସେମାନଙ୍କୁ ଜରୁରୀକାଳୀନ ଅବସ୍ଥାରେ ଫେରେଇ ଅଣାଯାଇଥିଲା। ପାକିସ୍ତାନର ଛାତ୍ରମାନେ ବି ଫେରିଥିଲେ, ଭାରତର ଛାତ୍ରମାନେ ବି ଫେରିଥିଲେ, ଶ୍ରୀଲଙ୍କାର ଛାତ୍ରମାନେ ମଧ୍ୟ ଫେରିଥିଲେ। ତେବେ ଏହି ଦୃଷ୍ଟିକୋଣରୁ ଭାରତର ପ୍ରାୟ 23,000 ଛାତ୍ର ସେଠାରେ ମେଡ଼ିକାଲ ପାଠ ପଢ଼ୁଥିବାର ମଧ୍ୟ ଏକ ଘଟଣା ଥିଲା। ଏବେ ଭାରତ ସରକାରଙ୍କ ତରଫରୁ କୁହାଯାଇଥିଲା କି ଚୀନକୁ ଏମିତି କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁଥିରେ ଏହି ଛାତ୍ରମାନେ ନିଜର ପାଠ ପୂରା କରିପାରିବେ। ଏବଂ ସବୁଠୁ ବଡ଼ କଥା, ଜିନପିଙ୍ଗଙ୍କର ଚିନ୍ତାଧାରା ଅନୁଯାୟୀ ଯଦି ଶ୍ରୀଲଙ୍କା ଏବଂ ପାକିସ୍ତାନର କଥା କୁହାଯାଏ, ତାହେଲେ ଏହି ଛାତ୍ରମାନଙ୍କ ପାଇଁ ପୁରା ଛୁଟ ରହିଛି, ସେମାନେ ଫେରିପାରିବେ। କିନ୍ତୁ ଭାରତକୁ ଏକ ଆନ୍ତରୀଣ ଛୁଟ ଦେଇଥିଲା ଚୀନ। ତେବେ ଏହି ବୈଠକରେ ଲି କହିଥିଲେ କି ଯେଉଁ ଛାତ୍ରମାନେ ସେମାନଙ୍କର ପାଠ ସମ୍ପୂର୍ଣ୍ଣ କରିପାରିନାହାନ୍ତି, ସେମାନେ ପାଠକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ଚୀନ ଏମିତି ଏକ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛି, ଯେଉଁଥିରେ ଛାତ୍ରମାନଙ୍କୁ କଲେଜ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଇପାରିବ। ତେଣୁ ଲିଙ୍କର ଆଭିମୁଖ୍ୟ ଭାରତ ପ୍ରତି ସାମାନ୍ୟ କୋହଳ ମନୋଭାବ ହୋଇଥିବା ବେଳେ ଜିନପିଙ୍ଗ କିନ୍ତୁ ଅନେକ ସମୟରେ ଅନେକ ବୈଠକ ବର୍ଜନ କରୁଥିବାରୁ ଜିନପିଙ୍ଗଙ୍କର ସଠିକ୍ ଚିନ୍ତାଧାରା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତର ଛାତ୍ରମାନେ ବିଶେଷ କରି ବିଦେଶରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଅନେକ ସମୟରେ ଦେଶ ଦେଶ ମଧ୍ୟରେ ହେଉଥିବା ବିବାଦ ଏବଂ ଦେଶ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧ ସମୟରେ ଏହି ନିରୀହ ଛାତ୍ରମାନେ ହିଁ ବଳି ପଡ଼ିଯାଉଛନ୍ତି। ସେମାନଙ୍କର ଭବିଷ୍ୟତ ବେଳେବେଳେ ଅନ୍ଧକାର ଦିଗକୁ ମଧ୍ୟ ଠେଲି ହୋଇଯାଉଥିବା ନଜିର ରହୁଛି। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଛାତ୍ରମାନେ ବିଦେଶରେ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତକୁ ଠିକ୍ ଭାବରେ ଆଗକୁ ନେବା ପାଇଁ ଅନେକ ଗୁଡ଼ିଏ ବାତାବରଣ ବିଶ୍ୱସ୍ତରୀୟ ହେବା ଦରକାର ଏବଂ ବିଶ୍ୱର ଅଧିକାଂଶ ଦେଶ ଏ ଦିଗରେ ଚିନ୍ତା କରିବା ମଧ୍ୟ ଦରକାର। କାରଣ ଜ୍ଞାନ ଅର୍ଜନରେ କୌଣସି ସୀମା ସରହଦ ନଥାଏ। ଦେଶର ବିବାଦ ଏହି ଛାତ୍ରମାନଙ୍କର ଭବିଷ୍ୟତକୁ କେମିତି ନଷ୍ଟ ନ କରିବ, ଏ ଦିଗରେ ଅନ୍ତର୍ଜାତୀୟ ସ୍ତରୀୟ ଏକ ପ୍ରୟାସ ହେବାର ଉଚିତ ବୋଲି ଏବେ ଅନୁଭବ ହେଲାଣି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।